ଏଥର ସମ୍ଭାଳ ଲାଇଭ୍।
ଆଜି ରାୟଗଡ଼ା ବିଜେଡି କାର୍ଯ୍ୟାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଉଣୀ ସ୍ୱର୍ଗତ ଗୀତା ମେହେଟ୍ଟାଙ୍କ ବିୟୋଗରେ ଏକ ଶୋକ ସଭା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହୋଇଥିଲା। ଉକ୍ତ ଶୋକସଭାରେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ବିଜେଡ଼ିର ବରିଷ୍ଠ ସଂଗଠକ ୟାଲାକଣ୍ଡା ବାବୁ, ସୁବ୍ରତ ଚୌଧୁରୀ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ, ବିରଜା ପାତ୍ର, ମଣିରତ୍ନମ ଶ୍ରୀନିବାସ, ଗୌରୀ ଶଙ୍କର ରାଓ, ଧବଳେଶ୍ୱର ନାଇଡୁ, କାଶୀ ନାଇଡୁ, କେ ସି ପଟ୍ଟନାୟକ, ରାଜ୍ୟ ଛାତ୍ର ନେତା ବିନାୟକ ପଲେଇ ଓ ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ରହି ନବୀନ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜି ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଅଳିଅଳ ଝିଅ ଗୀତା ପଟ୍ଟନାୟକ ବା ଗୀତା ମେହେଟ୍ଟା ଏବଂ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଏବଂ ପ୍ରେମ ପଟ୍ଟନାୟକଙ୍କର ସାନ ଭଉଣୀ, ଆଜି ସେ ପୁରା ତାଙ୍କର ଇହଲୀଳା ତ୍ୟାଗ କରିଛନ୍ତି। ଏବଂ ସେଇ କାରଣରୁ ଆଜି ଆମେ ରାୟଗଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ତାକୁ ଆମେ ଶ୍ରଦ୍ଧାଞ୍ଜଳି ବା ଶୋକସଭା ଆୟୋଜନ କରାଯାଇଥିଲା। ତେଣୁ ଆଜି ଏଇ ତାଙ୍କର ବିୟୋଗରେ ସେ ଜଣେ କମ୍ବ୍ରିଜ ୟୁନିଭର୍ସିଟି ଆମେରିକାରେ ପାଠ ପଢ଼ୁଥିଲେ। ସେ ଗୋଟେ ମାନେ ଟଏଲେଟ୍ ବା ମାନେ ପ୍ରଖ୍ୟାତ ଗୋଟେ ଆପଣଙ୍କର ରାଇଟର ଏବଂ ବିଭିନ୍ନ ପତ୍ରପତ୍ରିକା ଏବଂ ପୁସ୍ତକ ସେମାନେ ରଚନା କରିଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ସ୍ଥାନ ପାଇଛି ଏବଂ ପଦ୍ମଶ୍ରୀ ତାଙ୍କ ଲେଖାରେ ସେ ବି ସମ୍ମାନିତ ହୋଇଥିଲେ, କିନ୍ତୁ ଗ୍ରହଣ କରିନଥିଲେ। କିନ୍ତୁ ସେଇ ଯେଉଁ ନବୀନ ପଟ୍ଟନାୟକର ସାନ ଭଉଣୀ, ତାଙ୍କର ଯେଉଁ ଆଜି ଯେଉଁ ଅକାଳ ବିୟୋଗ ହେଲା, ଆଉ ତେଣୁକରି ଆମେ ସମସ୍ତେ ମର୍ମାହିତ ଏବଂ ସେ ଯେଉଁ କ୍ଷତିପୂରଣ ଆଉ ପୂରଣ କରିହେବନି। ଏବଂ ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ, ସେ ବି ନିଜେ ରାଇଟର, ତ ତାଙ୍କର ବଡ଼ ଭଉଣୀ ବି ରାଇଟର ଥିଲେ। ତେଣୁ ଆଜି ତାଙ୍କର ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଏଇ ଯେଉଁ ମେସେଜଟା ତାଙ୍କର ପରିବାରକୁ, ଗୀତା ମେହେତାର ପରିବାରକୁ, ନବୀନ ପଟ୍ଟନାୟକ ପରିବାରକୁ ଏବଂ ତାଙ୍କର ସମସ୍ତ ପରିବାରଙ୍କୁ ଆଜି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଜିଲ୍ଲାବାସୀ ନିଶ୍ଚୟ ଗଭୀର ତାକୁ ଶୋକ ସହିତ ତାଙ୍କୁ ଯେଉଁକି ମାନେ ଈଶ୍ୱରଙ୍କୁ ଆମେ କାମନା କରୁଛୁ ବା ଯାଇକି ତାଙ୍କର ପରିବାର, ତାଙ୍କ ଯିଏ ଅଛନ୍ତି ସହଭାଗୀ, ସେମାନେ ତାଙ୍କ ଯିଏକି ନବୀନ ପଟ୍ଟନାୟକ ପରିବାର, ପ୍ରେମ ପଟ୍ଟନାୟକ ପରିବାର ଏବଂ ଗୀତା ମେହେତାର ପରିବାରଙ୍କୁ ଆମେ ତାଙ୍କୁ ସମବେଦନା ଜଣାଉଛୁ ଏବଂ ସେ ଯେଉଁଠି ରହନ୍ତୁ ନା କାହିଁକି, ତାଙ୍କୁ ପରିବାରକୁ ଭଗବାନ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ମାନେ ସବୁ ସୁଖ ପରିବାର ସେମାନେ ଭଲରେ ରହିବା ପାଇଁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ସ୍ୱର୍ଗତ ଗୀତା ମେହେଟ୍ଟା ଏକ କବି ଲେଖକ, ବହୁ ପୁସ୍ତକ ରଚନା କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ପ୍ରିୟ ଥିଲେ। ବହୁ ସମୟରେ ଉପଦେଶ ଦେଉଥିଲେ ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବ୍ୟକ୍ତିମାନେ ମତ ରଖିଥିଲେ। ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନବୀନ ପ୍ରାର୍ଥନା କରିବା, ନବୀନ ପଟ୍ଟନାୟକଙ୍କୁ ଭଗବାନ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ଭଗବାନଙ୍କଠାରେ କାମନା କରିଥିଲେ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।